ଦର୍ଶକ ବନ୍ଧୁ ନମସ୍କାର, ଆମର ଜେବିକେ ସମ୍ବଲପୁରୀ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଏମିତି ପୋଷାକ ପିନ୍ଧୁଥିବା ଲୋକ ଜୀବନ ସାରା ଗରିବ ହୋଇ ରହିଯାଇଥାନ୍ତି। ତେବେ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମର ଏହି ଚ୍ୟାନେଲରେ ନୂଆ ଦେଖୁଥିବେ, ତାହେଲେ ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଘଣ୍ଟିକୁ ଅଲ୍ ନୋଟିଫିକେସନ୍ କରି ରଖନ୍ତୁ, କାହିଁକିନା ଏପରି ଭିଡ଼ିଓ ମୁଁ ଯେତେବେଳେ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନଶୈଳୀ ତଥା ପୋଷାକ ପିନ୍ଧିବା, କଥା କହିବା ଶୈଳୀ, ବ୍ୟବହାର ଓ ବ୍ୟକ୍ତିତ୍ୱ ଏହିପରି ଅନେକ କଥାକୁ ନେଇ ସେହି ବ୍ୟକ୍ତିର ବ୍ୟକ୍ତିତ୍ୱ କିପରି ତାହା ଜଣାଯାଇଥାଏ। ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ମନପସନ୍ଦ ମୁତାବକ ଭିନ୍ନ ଭିନ୍ନ ପୋଷାକ ଆଦି ପିନ୍ଧିଥାନ୍ତି। ଏଥିସହ ନିଜର ଚରିତ୍ର ଓ ବ୍ୟବହାର ମଧ୍ୟ ବ୍ୟକ୍ତି ନିଜେ ହିଁ ବନାଇଥାଏ। ବ୍ୟକ୍ତି ପ୍ରତିଦିନ ପିନ୍ଧୁଥିବା ପୋଷାକ ସହ ତାର ଭାଗ୍ୟ ମଧ୍ୟ ଜଡ଼ିତ ହୋଇଥାଏ। ଏଥିସହ ପ୍ରତିଦିନ ପିନ୍ଧୁଥିବା ବସ୍ତ୍ରରୁ ମଧ୍ୟ ଅନେକ କିଛି ଶୁଭ ଓ ଅଶୁଭ ପ୍ରଭାବ ସେହି ବ୍ୟକ୍ତି ଉପରେ ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେଉଁ ପ୍ରକାର ବସ୍ତ୍ରର ପ୍ରଭାବ ସେହି ବ୍ୟକ୍ତି ଉପରେ କିପରି ଭାବେ ପଡ଼ିଥାଏ, ସେହି ସମ୍ପର୍କରେ ଆସନ୍ତୁ ଜାଣିବା। ନମ୍ବର 1ରେ ରହିଛି, ଅନେକ ଲୋକ ନିଜର ପୁରୁଣାରୁ ପୁରୁଣା ବସ୍ତ୍ରକୁ ସାଇତିକି ରଖିବାକୁ ପସନ୍ଦ କରିଥାନ୍ତି। ତେବେ ଅଧିକ ପୁରୁଣା ଓ ଚିରାଫଟା ବସ୍ତ୍ର ବ୍ୟକ୍ତିକୁ ଆଦୌ ପିନ୍ଧିବା ଉଚିତ ନୁହେଁ, ନଚେତ୍ ତାହାର କୁପ୍ରଭାବ ସେହି ବ୍ୟକ୍ତି ଉପରେ ପଡ଼ିଥାଏ। ଯେଉଁ ବ୍ୟକ୍ତି ପାଖରେ ଭଲ ବସ୍ତ୍ର ଥାଇ ମଧ୍ୟ ସେ ପୁରୁଣା ଓ ଚିରା ବସ୍ତ୍ର ପିନ୍ଧିଥାଏ, ସେ ଶାରୀରିକ ରୂପେ ଅସୁସ୍ଥ ହୋଇଯାଇଥାଏ। ତେଣୁ ଅଧିକ ପୁରୁଣା ଓ ଚିରାଫଟା ପୋଷାକ ପିନ୍ଧନ୍ତୁ ନାହିଁ। ନମ୍ବର 2ରେ ରହିଛି, ସ୍ନାନ କରିବାର ସଙ୍ଗେ ସଙ୍ଗେ ନୂଆ ପୋଷାକ ପିନ୍ଧନ୍ତୁ ନାହିଁ। ଶାସ୍ତ୍ର ଅନୁଯାୟୀ କୌଣସି ବ୍ୟକ୍ତି ସେତେବେଳେ ସ୍ନାନ ସାରି ତୁରନ୍ତ ନୂଆ ପୋଷାକ ପିନ୍ଧିଥାଏ, ଯିଏକି ଅନ୍ତିମ ସଂସ୍କାର ପରେ ଗଙ୍ଗାରେ ସ୍ନାନ କରି ତାପରେ ନୂଆ ପୋଷାକ ପିନ୍ଧିଥାଏ। ହେଲେ ଲୋକମାନେ ସ୍ନାନ କରିସାରି ସଙ୍ଗେ ସଙ୍ଗେ ସେହି ନୂଆ ବସ୍ତ୍ରକୁ ପିନ୍ଧନ୍ତୁ ନାହିଁ, ଯେଉଁ ବସ୍ତ୍ରକୁ ସେମାନେ ଆଗରୁ କେବେ ବି ପିନ୍ଧିନଥିବେ। ନମ୍ବର 3ରେ ରହିଛି, କଳା ରଙ୍ଗର ବସ୍ତ୍ର ପିନ୍ଧିବାରୁ ନିଜକୁ ଦୂରେଇ ରଖନ୍ତୁ। ଶନିବାର ଛଡ଼ା ଅନ୍ୟ କୌଣସି ବାରରେ ସମ୍ପୂର୍ଣ୍ଣ କଳା ରଙ୍ଗର ବସ୍ତ୍ର ପିନ୍ଧନ୍ତୁ ନାହିଁ, କାରଣ ଶାସ୍ତ୍ରର ମାନ୍ୟତା ଅନୁସାରେ କଳା ରଙ୍ଗ ନକାରାତ୍ମକ ଶକ୍ତିର ରଙ୍ଗ ହୋଇଥାଏ। ତେଣୁ ଏହିଭଳି କଳା ରଙ୍ଗର ବସ୍ତ୍ର ସବୁବେଳେ ପିନ୍ଧିବା ଉଚିତ। ନମ୍ବର 4ରେ ରହିଛି, ବ୍ୟକ୍ତି ଅନ୍ୟର ପୋଷାକ ପିନ୍ଧିବା ଅନୁଚିତ। ଅନ୍ୟ କାହାର ବସ୍ତ୍ର ଯେତେ ବି ସୁନ୍ଦର ଓ ଆକର୍ଷଣୀୟ ହୋଇଥାଉ, ହେଲେ ନିଜ ପୋଷାକ ସବୁବେଳେ ପିନ୍ଧିବାକୁ ଚେଷ୍ଟା କରନ୍ତୁ, କାରଣ ଏହା ଭଲ ହୋଇନଥାଏ। ଏପରିକି ନିଆଁ ଲାଗି ସାମାନ୍ୟ ଜଳି ଯାଇଥିବା ପୋଷାକ ମଧ୍ୟ ପିନ୍ଧନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆମର ଏହି ତଥ୍ୟ ଉପରେ ଆପଣଙ୍କର ମତାମତ କ'ଣ ରହିଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟିଏ ଲାଇକ୍ କରିବାକୁ ଭୁଲିବାନି ଏବଂ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ନମସ୍କାର।